ସେ ଯୋଉ ଝିଅ ବୋଉ ହେଇକି ଆସିକି ସେ ନାଇଟି ଫାଇଟି ଆଣ୍ଠୁ ଯାଇ ଟେକିକି ଟିକଟକ୍ କଲା କାଳେ।
ଆଚ୍ଛା।
ହଁ, ସେ ଶଳା ତା ଟିକଟକ୍ ଫିକଟକ୍ ଦେଖିକି ଶଳା ବହୁତ ଟୋକା ଫୋକା ସବୁ ତାଙ୍କ ଘର ପଟେ ଯିବା ଆସିବା କଲେ। ଝିଅଟା ବାଛିକି ମୁଁ ଆଣିଛି, ଶଳା ଖରାପ କଥା। ମୁଁ କହିଲି, ତୁ ତ ମାଷ୍ଟର, 10ଟା ବେଳେ ପଳଉଛୁ, 5ଟା ବେଳେ ଆସୁଛୁ।
ହୁଁ।
ସେ ଶଳା ସ୍ତ୍ରୀଟା ଘରେ କ'ଣ କରୁଛି, ଥରେ 11:30 ଖଣ୍ଡେ ବେଳେ ପଳେଇ ଆସୁନୁ। ମୁଁ ଖାଲି ଏତିକି କହିଛି। ସେ ଗଲା ଦିନେ 11:30 ବେଳକୁ ପଳେଇଲେ, ଘରେ ଟିକଟକ୍ ଚାଲିଛି। ଆଉ ଟିକଟକ୍ ମଝିରୁ ପିଟିଲା ମୋବାଇଲ 2 ଖଣ୍ଡ କ'ଣ ଗଲା ଭାଙ୍ଗଲା, ସେ କଥା ଗଲା ଗଲା ଗଲା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲଗେଇ କଣ ମଜା ପାଉଛ ମଉସା କହିଲ?
ସିଏ ଗୋଟେ ଶିକ୍ଷା ସହାୟକ ଅଛି ଆମର ସେଠି ଗୋଟେ ମାଷ୍ଟର, ସେ ଡିଭୋର୍ସ ଜାଣିଛ ନା, ତାର ଛାଡ଼ପତ୍ର କରିଦେଇଛି ମୁଁ।
କେମିତି?
ସେ ତା ବହୁତ କଥା। ସେ ପୀତାମ୍ବର ବାପ ମୋତେ କହିଲା, ଆମ ପୀତାମ୍ବର ନାଗି ଝିଅ ଦେଖିବା ନାଗି ଯିବା।
ହଁ, କହୁନା ଟିକେ।
ମୁଁ ଗଲି ଝିଅ ଦେଖିବା ନାଗି, ଶଳା ସବୁ କଥା ଠିକ୍ ଠାକ୍। ସିଏ ଗୋଟେ ଶଳା ନାଲିଆ ଶାଢ଼ୀ ପିନ୍ଧିକି, ନାଲିଆ ଟିକିଲି ମାରିକି, ଏଇଠି ନାଲିଆ ମାଲିଆ ମାରିକି, ଶଳା ଗୋଟେ ଗାଲ ପୁରା ସେଉ ଭଳିଆ କରିଦେଇକି ପୁରା ଫୁଲ ଚା ଫା ଧରିକି ପଳେଇ ଆଇଲା। ମୁଁ ଭଜା ବହୁତ 10ଟା ଖଣ୍ଡେ ପ୍ରଶ୍ନ ପଚାରିଲି, ଗୋଟେ ଦୁଇଟାର ଉତ୍ତର ଦେଲା। ମୁଁ କହିଲି, ଶଳା 24 କ୍ୟାରେଟ ସୁନା ଖଣ୍ଡେ ପାଇଗଲି ବେ ତୁ। ପୀତାମ୍ବରକୁ କହି ବାହାଘର କରିଦେଲି।
ହଁ, ସେଇଠୁ
ଆଉ ଇଏ ଶଳା ଝିଅ ଆସିକି ତାପରେ ବାହା ହେଲା ପରେ ଏବେକା କଥା ଏଇଟା, ସିଏ ଟିକଟକ ଫିକଟକ କଲା।
କେବେର? କିଏ ସେ ଝିଅ?
ସେ ଯୋଉ ଝିଅ ବୋଉ ହେଇକି ଆସିକି ସେ ନାଇଟି ଫାଇଟି ଆଣ୍ଠୁ ଯାଇ ଟେକିକି ଟିକଟକ କଲା କାଳେ।
ଆଚ୍ଛା।
ହଁ, ମାନେ ତାର ଲାଇକି କ'ଣ ମିଳିବ କହି ଆଣ୍ଠୁ ଫାଣ୍ଠୁ ଟେକିକି ସେ ଜାରା ତାରା ଭିଡ଼ିଓ ସବୁ କଲା।
ହୁଁ
ତା ବାଦ ବି ତା ସ୍ୱାମୀ ସାଙ୍ଗରେ କରିଛି, ଦେଖିବୁ ଭିଡ଼ିଓ। ମୁଁ ଦେଖିଛି ସେଗୁଡ଼ା। ସ୍ୱାମୀ ଚେୟାରରେ ବସିଛି, ତମେ ହିଁ ସ୍ୱର୍ଗ ମୋର ଏମିତି କହିକି ଗାଇଲା। ସ୍ୱାମୀ ପଡ଼ିଲା ପରେ ସେ ଯୋଉ ମଣିକା ପାରା ପାରା ଏମିତି କହିକି କଲା।
ହୁଁ
ସେ ଶଳା ତା ଟିକଟକ ଫିକଟକ ଦେଖିକି ଶଳା ବହୁତ ଟୋକା ଫୋକା ସବୁ ତାଙ୍କ ଘର ପଟେ ଯିବା ଆସିବା କଲେ। ସିଏ ଶଳା ତାର ବହୁତ କ'ଣ ହେଇଗଲା। ତାପରେ ମୁଁ ଶଳା ଟିକେ କହିଦେଲି ଦିନେ ପୀତାମ୍ବରୁ, ଝିଅଟା ବାଛିକି ମୁଁ ଆଣିଛି, ଶଳା ଖରାପ କଥା। ମୁଁ କହିଲି, ତୁ ତ ମାଷ୍ଟର, 10ଟା ବେଳେ ପଳଉଛୁ, 5ଟା ବେଳେ ଆସୁଛୁ।
ହୁଁ
ସେ ଶଳା ସ୍ତ୍ରୀଟା ଘରେ କ'ଣ କରୁଛି, ଥରେ 11:30 ଖଣ୍ଡେ ବେଳେ ପଳେଇ ଆସୁନୁ। ମୁଁ ଖାଲି ଏତିକି କହିଛି, ଆଉ କିଛି ନୁହଁ ଲୋ ମା।
ହୁଁ।
ସିଏ ଶଳା କିଛି କହିନାହିଁ।
ଆଉ କିଛି କହିନ
ସେ ଗଲା ଦିନେ 11:30 ବେଳକୁ ପଳେଇଲେ, ଘରେ ଟିକଟକ ଚାଲିଛି। ଆଉ
ଘରେ?
ମାନେ ପୁରା ତା ଡାଟା ଦେଇଦେଲ ଆଉ କଣ।
ତା ଟିକଟକ ମଝିରୁ ପିଟିଲା ମୋବାଇଲ 2 ଖଣ୍ଡ, ଆହୁରି କ'ଣ ସିଲେଇ ଫିଲେଇ କରିଦେବ ବୋଲି କହିଲା। ଦେଇକି ତାକୁ ଯାଉ ନେଇଗଲେ ତା ବାପ ଘରେ ଆସିକି ତାଙ୍କର ଡିଭୋର୍ସ ଫିଭୋର୍ସ କ'ଣ ଗଲା ଭାଙ୍ଗଲା, ସିଏ କଥା ଗଲା ଗଲା ଗଲା।
ଯୋଉ ବାପ ପୁଅକୁ ଅଲଗା କରିଦଉଛ, ଭିନେ କରିଦଉଛ, ସବୁ ପରିବାରକୁ ଭାଙ୍ଗି ଦଉଛ, ଏଗୁଡ଼ା କାହିଁ କରୁଛ?
ନା, ମୁଁ ସେଇଆ ନୁହେଁ। ସେ କ'ଣ ହେଇଛି, ଆମ ସେଇଠି ଗୋଟେ ଘର, ମାନେ ମୋତେ ଭାରି ଦୁଃଖ, ମୋ ଜୀବନରେ ଗୋଟେ ବଡ଼ ଦୁଃଖ ମୁଁ ଦେଖିଲି ସମାଜରେ ତାହା ଏକ ଖରାପ ଚିତ୍ର, ମୋତେ ଯାହା ମୋତେ ଭଲ ଲାଗିଲାନି। ହେଲେ ମା, ମୋ ଘର ପାଖରେ ଜଣେ ବାବୁ ଅଛନ୍ତି, ମୋର ସମବୟସ୍କ ଲୋକ, ତାଙ୍କର 4ଟି ପୁଅ।
ହୁଁ।
ସିଏ ବାବୁ ମରିଗଲେ ଗଲା ବର୍ଷ। ତ ସିଏ ଆଜି ପର୍ଯ୍ୟନ୍ତ ଚାହିଁଛନ୍ତି ଯେ ତାଙ୍କ ଘରଟି ଅଲଗା ନ ହଉ, ହାଣ୍ଡି ଅଲଗା ହବ ନାହିଁ।
ହୁଁ। ନ ହଉ।
ତେଣୁ ସିଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଗାଳି ମନ୍ଦ ଦେଇକି ପିଲାଙ୍କୁ ଯୋଉ ଯୋଉ ବାଟରେ ତୁ ଖାଇବା ଖର୍ଚ୍ଚ ବୁଝିବୁ, ତୁ ଘର ଭଡ଼ା ବୁଝିବୁ, ତୁ ଏଟା ବୁଝିବୁ, ଏମିତି କରିକି ସିଏ ତାଙ୍କର ଯେନତେନ ପ୍ରକାର ଚାଲିଥିଲେ। କିନ୍ତୁ ତାଙ୍କ ଚାରି ବୋଉ ବାହା ହେଇଗଲା ପରେ ତାଙ୍କ ଭିତରେ ଗୋଟେ ସଂଘର୍ଷ ଚାଲିଲା ଯେ ମୋ ସ୍ୱାମୀ କାହିଁକି ଚଳେଇବ, ଇଏ ସମସ୍ତେ ସେମିତି ସବୁ କରି ପକଉଛନ୍ତି, ଏମିତିକା ଗୋଟେ ଚିନ୍ତାଧାରା ଆଣିଲେ।
ହୁଁ
ଆଣିଲା ପରେ ସିଏ ଖାଲି ଅପେକ୍ଷା କରିଥିଲେ ବୁଢ଼ା ବୁଢ଼ୀ କୋଉଦିନ ମରିଗଲେ ଆମେ ସାଙ୍ଗେ ସାଙ୍ଗେ ଅଲଗା ହେଇଯିବୁ।
ହୁଁ।
ଆଚ୍ଛା।
ତ ସେମିତିକା ପରିସ୍ଥିତି ଭିତରେ ମୁଁ କହିଲି, ଶଳା ଏତେ କଷ୍ଟ କାହିଁକି ପାଉଛ ବେ?
ତମେ ଟିକେ ସାହାଯ୍ୟ କରିଦେଲ ମଉସା।
ବୁଢ଼ା କାହା ପାଖରେ ରହିବ, ବୁଢ଼ୀ କାହା ପାଖରେ ରହିବ, ଶଳା କାହିଁକି ଡେଲି ମୁହଁ ଫୁଲା ଫୁଲି ହେଇକି ଗୋଟେ ଘରଟା ଭିତରେ ଚଳୁଛ? ମୁଁ ମଝିଆ ଟିକେ ଡାକିଲି। କାଲି କ'ଣ ବେ ବଡ଼ ଆସିକି ଦେଇଦେଲା ଅଣ୍ଡା ସିଝେଇକି, ତ ବଡ଼ ଭାଉଜ ସିଏ ଦୁଆର ମୁହଁରେ ଗାଉଁ ଗାଉଁ କି ଗିଳିକି ଘରକୁ ପଳେଇଲା।
ହଁ
ତା ମାନେ କ'ଣ?
କଳିଟା ଲଗେଇଲେ, ଆରମ୍ଭ କଲେ ଆଉ
ମୁଁ କ'ଣ କଥାଟା କହିଲି ଏଇଠି ଲକ୍ଷ୍ୟ କର।
ହଁ।
ମୁଁ କହିଲି ତୋ ଭାଉଜ କାଲି ଗେଟ୍ ପାଖରେ ଠିଆ ହେଇଥିଲା, ତୋ ବଡ଼ ଭାଇ ଆସିକି ଦୁଆର ମୁହଁରେ ଜରିରେ 4ଟା ସିଝା ଅଣ୍ଡା କହିଲା, ସେ ଗାଉଁ ଗାଉଁ ହେଇକି ଖାଇକି ଚାରିଆଡ଼େ ଚାହିଁକି ଘର ଭିତରକୁ ପଳେଇଲା। ତା ମାନେ ସିଏ ତା ସ୍ତ୍ରୀକି ବେଶୀ ଭଲ ପାଉଛି। ଘରେ 4ଟା ବୋଉ ଅଛନ୍ତି, ତୋ ସ୍ତ୍ରୀ ଯଦି ହେଲେ ଆହୁରି 3ଟା ତଳେ ଅଛନ୍ତି, ତୁ 4ଟା ଅଣ୍ଡା ଆଣିଲେ 4 ଜଣଙ୍କୁ ଦେଇଥାନ୍ତୁ। ଇଏ ହବ ନାହିଁ। ଏଇ କଥାଟା ସିଏ ଯାଇ କହିଦେଲା କୋଉଠି?
କୋଉଠି?
ତା ସ୍ତ୍ରୀ।
ଓ,
ଚାଲିଲା ଆଉ
ତା ସ୍ତ୍ରୀ ତା ପରଦିନ ଡାଲି ରାନ୍ଧିଦେଲା, ତା ସ୍ୱାମୀର ଆଗେ ଅଲଗା ଖୋଲିଦେଲା, ଆଉରେ ପାଣି ମିଶେଇଦେଲା, ଆଉ ସମସ୍ତେ ପାଣି ଖାଆନ୍ତୁ, ମୋ ସ୍ୱାମୀ ଖାଇବ ବଳିଆ।
ଘର ଭାଙ୍ଗିଗଲା ଆଉ।
ସାନ ବୋଉ କ'ଣ କଲା, ମାଛ ପିସ୍ ମାଛ ବାଜୁଛି, ସମସ୍ତଙ୍କୁ ମାଛ ଦେଇଦେଲା, ତା ସ୍ୱାମୀର ମାଛ ଭିତରେ ଗୋଟେ ଦେଇଦେଲା, ଭାତ ଭିତରେ ଗୋଟେ ମାଛ। ଖାଇଲା ବେଳେ ଧରା ପଡ଼ିଲା, ସାନ ବୋଉ ଭାତ ଦଉଛି, ତା ସ୍ୱାମୀକି ବେଶୀ ଦେଲା।
ହୁଁ।
ଇଏ କହିଲା ସେ ଡାଲି ନୁଚେଇ ଦଉଛି, ଇଏ କହିଲା କାଠ ନେଇଗଲା, ସିଏ କହୁଛି ସକାଳୁ ଉଠିକି ଘର ନିପୁନି।
ଚାଲିଲା ଆଉ।
ଚାଲିଲା
କରା କାମ କରିଦେଲି ମୁଁ, ଘରଟା ଭାଙ୍ଗି ଗଲା।
ମଉସାଙ୍କ ମାଇଣ୍ଡ ପୁରା ମାନିବାକୁ ପଡ଼ିବ।
ଏବେ ସେମାନେ ସୁଖରେ ଅଛନ୍ତି, ଏବେ ସୁଖରେ ଅଛନ୍ତି।
ଯାହା ଭଲ ଗୁଣ ଟିକେ ଅଛି।
ମୁଁ ସବୁ ବୋଉ ଘରକୁ, ସବୁ ପୁଅଙ୍କ ଘରକୁ ମୁଁ ଯାଉଛି, ଚା ଫା ଜଳଖିଆ ଖାଇକି ମୁଁ ଡେଲି ଆଉଛି।
ହଁ, ନାଇଁ ମଉସା ସବୁ ଯାହା ବି କୁହନ୍ତି ସତ କୁହନ୍ତି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।